କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। କାହା ସ୍ୱାର୍ଥରେ କାମ କରୁଛନ୍ତି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ? ବେହେରା ସାହିଠାରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ।
ନିୟମ ରଖି କାମ କରନ୍ତୁ। ଆମେ କାମ ଜଣକୁ ଦେଇଛୁ।
ସାର୍, ଆକ୍ଚୁଆଲି ସାର୍, ଆସିଥାନ୍ତା ସାର୍, ପୁରା ଗାଲୁ ସାର୍ ସବୁବେଳେ।
ପୁରା ଗାଲୁ ଗାଲୁ, ପୁରା ଗାଲୁ, ଏକାଥରେ ଛଡ଼େଇ ଦବୁ।
ଗାଲ ଲୋକଟା ଇଏ।
ଏକାଥରେ ଛଡ଼େଇ ଦବୁ।
ପୁରା ସାର୍।
ମୁଁ କହନି ପିଲା ତ ନୂଆ ନୂଆ ଅଛି।
ଯୋଉଟା ଲିଗାଲ, ଏଠି ସାର୍ ତ ଅଛନ୍ତି, କୁହ ଦେଖିଆ।
କଥା ସେଇଆ ନୁହଁ, କଥା
ଏଇ ଯେ ଏକ୍ଜିକ୍ୟୁସନ କରିବା ପାଇଁ ଅର୍ଡର ଅଛି।
କଥା ସେଇଆ ନୁହଁ ସାର୍, ଆପଣ ନୂଆ ଚାର୍ଜ ଅଛନ୍ତି, ସେ ତାଙ୍କୁ ମିସଗାଇଡ୍ କରୁଛନ୍ତି।
ଏବେ ଯୋଉ order ବାହାରିଥିଲା। ହଁ।
ଏଇଟା ଆକ୍ଚୁଆଲି ଆକୁରେଟ୍ କଥା, ତାଙ୍କୁ
ନାଇଁ, ମୁଁ ଆପଣ ନୂଆ ଚାର୍ଜରେ ଅଛନ୍ତି ତ, ସେ ମିସଗାଇଡ୍ କରୁଛନ୍ତି ଆପଣ।
ପୁରା ସାର୍ ଗାଲୁ ସାର୍, 100% ସାର୍ ଗାଲୁ।
ଆଜ୍ଞା, ନାଇଁ ଆଜ୍ଞା, ଗୋଟିଏ ଜିନିଷ ସାର୍, ଏ ପ୍ରୋଜେକ୍ଟର ୱାର୍କ ଆପଣ କାଇଣ୍ଡଲି
ଇଏ ସବୁ ନାଟକ
ଟିକେ ଦୂରେଇକି ରୁହ।
ୱାର୍କ କାହା ନାଁରେ ଅଛି?
ଦେଖଉନାହାନ୍ତି।
ଏଇଠି ଦେଖାନ୍ତୁ, ଏଇଠି
ଦେଖାନ୍ତୁ, ଏବେ ଦେଖାନ୍ତୁ।
ଏଇଠି ଦେଖା, ଏଇଠି ଦେଖା।
ପ୍ରଧାନ ସାଙ୍ଗେ ସାଙ୍ଗେ ବନେଇ।
ବ୍ଲକ ନିର୍ବାହୀ ଯନ୍ତ୍ରୀଙ୍କ ଦୋମୁହାଁ ନୀତି ଯୋଗୁଁ ଅଗ୍ରଗତି ହୋଇପାରୁନି ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ। ଏହାର ଏକ ଉଦାହରଣ ସୃଷ୍ଟି କରିଛି ପଞ୍ଚାୟତ ସମିତି କାର୍ଯ୍ୟର ବେନୁପୁରା ଗ୍ରାମ ବେହେରା ସାହିଠାରୁ ସ୍କୁଲ ପର୍ଯ୍ୟନ୍ତ ଢଳେଇ ରାସ୍ତାର ଉନ୍ନତି କାର୍ଯ୍ୟ, ଯାହାକି ବିଭାଗୀୟ ଯନ୍ତ୍ରୀଙ୍କ ନାଁରେ ରହିଅଛି। ସକାଳ 9 ଘଟିକାରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ବିଭାଗ ଅଧିକାରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟ ଏଠାରୁ ବଦଳି ହୋଇଯାଇଥିବା ବେଳେ ଯନ୍ତ୍ରୀ ସୁଭାଷ ଜେନାଙ୍କ ନାମ ରହିଅଛି। କିନ୍ତୁ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ଥାନୀୟ ଅଞ୍ଚଳର ସ୍ୱାଧୀନ ବିଧାୟକଙ୍କ ସମର୍ଥକଙ୍କୁ କାର୍ଯ୍ୟ କରିବା ନେଇ କହିଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏହି ରାସ୍ତା କାମ କରିବାକୁ ଆରମ୍ଭ କରିଥିବା ବେଳେ ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସମର୍ଥକ କାର୍ଯ୍ୟସ୍ଥଳରେ ପହଞ୍ଚି ଅଟକାଇଥିଲେ। ପରିସ୍ଥିତି ଉତ୍ତେଜନାମୂଳକ ଖବର ପାଇ ମାହାଙ୍ଗା ବ୍ଲକ ଭାରପ୍ରାପ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସୁବାଶିଷ ପାଲଟା, ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। କାର୍ଯ୍ୟାଦେଶ ଥିବା ବିଭାଗ ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅନିୟମିତତା ହୋଇଥିବା ଅନୁଭବ କରିଥିଲେ। ତେବେ ଖବର ପାଇ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ନିର୍ବାହୀ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମାହାଙ୍ଗା ବ୍ଲକରେ ବିଭିନ୍ନ କାର୍ଯ୍ୟ ସଠିକ୍ ଭାବେ ହୋଇପାରୁନି ବୋଲି ଅଭିଯୋଗ କରିଥିଲେ। ତେବେ କାହା ସ୍ୱାର୍ଥରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଏଭଳି ତରବରିଆ ଭାବେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ଏଠି କେଉଁ ଜାଗାରେ କାମ ହେଉଛି?
ଏଇଟା ହେଉଛି ମଧୁପୁର।
ମଧୁପୁର। ବେନୁପୁରା।
ବେନୁପୁରା, ମଧୁପୁର ବେନୁପୁରା ପଞ୍ଚାୟତ।
କେତେବେଳୁ କାମ ହେଲାଣି?
କାମ ହେଲାଣି 9ଟା ବେଳୁ।
ଏଠି ସରକାରୀ ଲୋକ କିଏ ଥିଲେ?
ସରକାର ଲୋକ ଆସିନାହାନ୍ତି, ଆସିବେ ଆଉ।
କାମ ହେଲାଣି, ସରକାରୀ ଲୋକ କାହିଁ ଆସିନାହାନ୍ତି?
ଆସିନାହାନ୍ତି, ଅଫିସ ସାରିକିରି ଆସିବେ ଆଉ।
ତଥାପି କେତେ ଯାଏଁ କାମ ହେଇଯାଇଛି?
ଆଉ କାମ ଘଣ୍ଟା 2 ଘଣ୍ଟା ଖଣ୍ଡେ ହେଲାଣି।
2 ଘଣ୍ଟା ହେଲା, 9ଟା ବେଳୁ କାମ ଆରମ୍ଭ ହେଲାଣି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.